ସଖୀ ମାଧୁରୀ, ସଖୀ ଛରଣା, ଆଲୋ ସଖୀ କାମିନୀ, ସଖୀ ଟିକି। ଦେଖଲେ ବୋଇଲେ ଏଇ ଭୁବନ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ସଙ୍ଗାତେ। ହେଲେ ବଉଲ ମାନେ, ସବୁ ଫୁଲ ଠାରୁ ଏଇ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ରେ ସଙ୍ଗାତେ?
ଆଲେ ଅପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ।
ହଁ ଲୋ।
ତଥାପି ଏ ସମସ୍ତେ ନା ତୁମକୁ ଏକଲୟ ଏକ ଧ୍ୟାନରେ ନିରୀକ୍ଷଣ କରି ଚାହିଁ ରହିଛନ୍ତି।
ସତରେ?
ହଁ। ଆଲେ ଏ ଅପା।
ହଁ ଲୋ।
ଆଉ ଜାଣିଛ?
କଣ?
ଅପା ଲୋ।
କୁହ ଲୋ।
ଇ ଅପା, ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ସତ କହୁଛ?
ହଁ।
ହେଲା ବାବା ହେଲା। ଆଲେ ବୋଲ ମାନେ।
ହଲୋ ପା।
ଦେଖଲୋ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କେଡ଼େ ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ସଙ୍ଗାତେ।
ହ୍ୟାଲୋ।
ହେଲେ ତାଙ୍କ ସେଇ କିରଣରେ ନା ଏଇ ସମସ୍ତ ଫୁଲ ଗୁଡ଼ିକ ଖିଲି ଉଠୁଛନ୍ତି ବଉଲ। ଆଉ ସେଇ ଫୁଲ ଗୁଡ଼ିକ ଖିଲିବା ଦେଖିନା କଲା ଭଅଁର ମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ସଙ୍ଗାତେ।
ହଁ।
ଆଉ ସେଇ ଗୀତ ଗାଇବା ଶୁଣି ନା ଏ ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ବଉଲ।
ହ୍ୟାଲୋ।
ଛମ୍ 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 ଛମ୍। ଓ ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ବୋଲ ମାନେ, ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା?
ହ୍ୟାଲୋ।
ସଙ୍ଗାତି।
ହଁ।
ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ରବଦନୀ, ମୁଁ ଷୋଳସୀ ନବୀନା ସାଜି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ରବଦନୀ, ମୁଁ ଷୋଳସୀ ନବୀନା ଚାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାଜୁ ଦେବେନ୍ଦ୍ର, ବାଜୁ ଦେବେନ୍ଦ୍ର, ବାଲି ଶଙ୍କର। ଚମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଚମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଖୀମାନେ, ତୁମମାନେ ମନ ଧ୍ୟାନ ଦେଇକି ଶୁଣିଲ ନା ସଙ୍ଗାତି?
ହଁ।
ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ତନୁପ୍ରଭା ସଙ୍ଗାତି।
ହ୍ୟାଲୋ।
ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର।
ହ୍ୟାଲୋ ଏ ଅପା।
ହଁ ଲୋ।
ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏ ସେନାପତିଙ୍କ ଝିଅ ନୁହେଁ ବୋଲି।
ହଁ। ସତରେ?
ଆଲୋ ଏ ଅପା, ତୁମକୁ ସମସ୍ତେ କହିବେ ଏ ଗୋଟେ ରାଜା ଝିଅ ବୋଲି।
ସତ କହୁଛ?
ହଁ।
ଆଲେ ବୋଲ ମାନେ।
ହ୍ୟାଲୋ।
ମୁଁ ଅଛି ସେନାପତିଙ୍କ ଝିଅ। ହେଲେ ସଙ୍ଗାତି, ମୋ ବାପା ମୋତେ ପିନ୍ଧିବାରେ, ଓଢ଼ିବାରେ, ଖାଇବାରେ କୌଣସି ଊଣା କରିନାହାନ୍ତି ସଙ୍ଗାତି।
ହ୍ୟାଲୋ।
ଦେଖୁନା, ଆଜି ମୁଁ ରାଜପୋଷାକ ପରିଧାନ କରିଛି ବୋଲ।
ହଁ।
ଦେଖାଯାଉଛି ମୁଁ ରାଜାଙ୍କ ଝିଅ ପରି। ହେଲେ ବୋଉଲ ମାନେ।
ହ୍ୟାଲୋ ଅପା।
ତୁମମାନେ କିଛି କହିବନି?
ଆଲୋ ଏ ଅପା।
ହଁ।
ଆମେ ଚାରି ଭଉଣୀ ନା ତୁମକୁ କିଛି କହିବାକୁ ଚାହୁଁଛୁ।
କହିବ?
ମନ ଦେଇକି ଶୁଣିବ ତ?
କୁହ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମାର କଥା ଜନା ଗଲା ନା ସୁଲ ବୟସୀ ଧାନ।
ଆଲେ ବୋଲ ମାନେ।
ହଁ।
ତୁମମାନେ କଣ କହିବାକୁ ଚାହୁଁଛ ଲୋ?
ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନା?
ନାଇଁ ମ।
ଆଲେ, ତାହେଲେ ମନ ଦେଇକି ଶୁଣ ମା।
କୁହ।
କନକ ଗୋରୀ, ତୁମେ ସୁନ୍ଦରୀ,
ମା।
କସି ଧାଙ୍ଗିରି,
ସତରେ?
ଉଛୁଲି ପଡୁଛେ ଅପା।
ହଁ।
ଉଛୁଲି ପଡୁଛେ ଅପା, ପ୍ରେମ ତୁମରି।
ମା।
ନେବା କିଏ ମନକେ ଚୋରି।
ସତରେ?
ଅପାଲୋ, ରସିଆ ପିଲା ନେବା ହାତକେ ଧରି।
ସତ କହୁଛ?
ହଁ। ଆଲେ କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି, ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା, ପ୍ରେମ ତୁମରି। ନେବା ମନକେ ଚୋରି। ଅପାଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ, ତୁମେ ସୁନ୍ଦରୀ। କନକ ଗୋରୀ, ତୁମେ ସୁନ୍ଦରୀ, କସି ଧାଙ୍ଗିରି, ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା, ପ୍ରେମ ତୁମରି। ନେବା ମନକେ ଚୋରି। ଅପାଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ବୋଲ ମାନେ, ତୁମମାନେ କଣ କଣ କହିଯାଉଛ ଲୋ? ମୁଁ କିଛି ବି ବୁଝିପାରୁନି।
ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନ?
ନାଇଁ ମ।
ଆଲେ।
ହଁ।
ଆଉ ଟିକେ ଅଛି ମ, ବୁଝିଯିବ।
ଆଉ ଟିକେ ଅଛି?
ହଁ।
କହିଯାଅ ରେ କହିଯାଅ, ମୋ ମନ ଧ୍ୟାନ ଦେଇକି ଶୁଣୁଛି ସଙ୍ଗାତେ।
ରୂପ ନିଆଲି ମହକ ମାଲି, ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। କୁଆଁରୀ କଲି ରସ ଚତୁରୀ, ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଗୋ ବୟସ ତୁମରି। ଉଠିଲା ତୁମର ଭାସାଇ ଦେବେନ୍ଦ୍ର ଗୀତେ, ଭାସାଇ ଦେବେନ୍ଦ୍ର ଗୀତେ ବ୍ରାହ୍ମୀ ସୁମରୀ। ନେବା ଆସିଥିଲେ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତ ଧରି। କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କାଶୀ ଧାଙ୍ଗିରି। ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା, ପ୍ରେମ ତୁମରି। ନେବା ଆସିଥିଲେ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତ ଧରି।
ହେଲା ବାବା ହେଲା। ଆଲୋ ସଙ୍ଗତି।
ହ୍ୟାଲୋ।
ଛାଡ଼ ସେଇ ବାଜିଗଲା କଥା। ହେଲେ ବଉଲ ମାନେ।
ହ୍ୟାଲୋ ଅପା।
ମୁଁ ନା ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି।
ଆଲେ ଅପା।
ହଁ।
କୋଉ କଥା କହିବ କିଲୋ?
କୋଉ କଥା?
ହଁ।
ସଙ୍ଗାତି, ମୁଁ ନା ଗତ ରାତି ସ୍ୱପ୍ନଟି ଦେଖିଥିଲି ବଉଲ।
ଇମା, ଇମା, ଇମା।
ହଁ।
କୋଉ ସ୍ୱପ୍ନ ଦେଖିଛ ସେଟା କଣ କହିବନି?
କୋଉ ସ୍ୱପ୍ନ?
ହଁ।
ମୋ ସ୍ୱପ୍ନରେ ନା ଜଣେ ରାଜକୁମାର ଆସିଥିଲେ ଲୋ।
ହ୍ୟାଲୋ।
ମତେ ନା ତାଙ୍କ ରାଣୀ କରିକି ନେଇଯାଉଛନ୍ତି ଲୋ ବଉଲ।
ଆଲେ ଏ ଅପା।
ହଁ।
ସେ ରାଜକୁମାର ଦେଖିବାକୁ କେମିତିକା ଲୋ?
ସେଇ ରାଜକୁମାର ନା ଦେଖିବାକୁ ବହୁତ ସୁନ୍ଦର ଲୋ। ଜାଣିଛ?
କଣ?
ହେଲେ ବଉଲ।
ଆଲେ ଏ ଅପା।
ହଁ।
ସେ ରାଜକୁମାର ବିଷୟରେ କିଛି କହିବ ନା ନାଇଁ ମ?
ଶୁଣିବ?
ହଁ ଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ସଙ୍ଗାତି।
ଠିକ ଅଛି ଲୋ ଅପା।
ଓ ହୋ। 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 ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲୋ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ବିଦେଶୀ ଭରତତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନିତି ହଜେ ଆଖିରୁ ନିଦ ମୋହର। ବିଦେଶୀ ଭଅଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନୀତି ହଜେ ଆଖିରୁ ନିଦ ମୋହର। କହି କି ପାରିବ ମନ କଥା, ସହି ପାରୁ ନାହିଁ ମୁଣ୍ଡ ବ୍ୟଥା। କହି କି ପାରିବ ମନ କଥା, ସହି ପାରୁ ନାହିଁ ମୁଣ୍ଡ ବ୍ୟଥା। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଘରୁଆର ଏ ଗିର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଆଲେ ବୋଲ ମାନେ।
ହଁ।
କହ କହ କେତେ କଥା କହିଦେଲି ଲୋ।
ହଲୋ।
ଦେଖ, ସମୟଟା ଅନେକ ହେଇସାରିଲାଣି।
ହଲୋ ପା।
ଏଥର ଘରକୁ ଯିବା।
ଯିବା ଲୋ।
ବଉଲ ମାନେ।
ହଁ।
ଆସନ୍ତାକାଲି ଦେବଦେବ ମହାଦେବଙ୍କ ଜାଗର ଅଛି ଲୋ ବଉଲ।
ହଲୋ।
ମୁଁ ଚାଲିଯିବି ମୋ ବାପାଙ୍କ ପାଖକୁ, ଅନୁମତି ମାଗିବି, ଆଉ ଆମେ ସମସ୍ତେ ଚାଲିଯିବା ସେଇ ପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଁ ଲୋ ବଉଲ।
ହଲୋ ପା।
ଚାଲ ଯିବା।
ଯିବା ଲୋ।
ଚାଲ।
ଚାଲ ଚାଲ।